ହୀରାକୁଦନେ କେଜ୍ କଲଚରନେ ହେବା ମାଛ ଚାଷ୍। ଏସ୍‌ଏଚ୍‌ଜି ଗୃପ୍‌ର ମହିଳାମାନଙ୍କୁ ଇତାର ପରିଚାଳନା ଭାର ଦିଆଯିବା। ଇଥିର୍ ଲାଗି ୮ଟା ଏସ୍‌ଏଚ୍‌ଜି ଗୃପ୍‌କୁ ବଛାଯାଇଛେ। ଆଗକେ ଇ ହୀରାକୁଦ୍ ଜଲଭଣ୍ଡାରନେ ଇ ନୂଆ ପ୍ରଣାଳୀରେ ମାଛ୍ ଚାଷ୍ କରବାର ବିଚାର ନେଇଛନ୍ ରାଜ୍ୟ ସରକାର। ଇ ଯେନ୍ କେଜ୍ ବା ପିଞ୍ଜରା ଯାହାକି ଆମେ କହେସୁଁ, ସେ ପଦ୍ଧତିନେ ଏଠାନେ ମାଛ୍ ଚାଷ୍ କରାଯିବା ଆଉ ଇତାର କେ ପ୍ରୋତ୍ସାହନ କରବାର ଲାଗି ରାଜ୍ୟ ସରକାର ଆଗକେ ଆସିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ମାଛ ଚାଷନେ ଅଏତକା ଲାଭ ପାଇପାରୁଛନ୍ ଚାଷୀ। ପୁରା ଦେଶନେ ଆମର ଓଡ଼ିଶା ମାଛ ଉତ୍ପାଦନେ 4 ନମ୍ବରରେ ରହିଛେ। ଏନ୍ତାଥି ମାଛ ଚାଷର ନୂଆ ନୂଆ ପ୍ରଣାଳୀକେ ପ୍ରୋତ୍ସାହନ ଦେବାର ଲାଗି ରାଜ୍ୟ ସରକାର ସବୁବେଲେ ଚେଷ୍ଟା କରି ଆସିଛନ୍। ଇ କ୍ରମନେ ରହିଛେ କେଜ୍ କଲଚର ଫିସ୍ ଫାର୍ମିଂ, ଯେନ୍ଟା କି ଆଗକେ ହୀରାକୁଦନେ ହେବାର୍ ଲାଗି ଯାଉଛେ। ଦୁନିଆର ସବୁନୁ ବଡ଼ ଡ୍ୟାମ୍ ହୀରାକୁଦ ଡ୍ୟାମ୍ କେ ଇଥିର୍ ଲାଗି ବଛା ଯାଇଛେ। ଇ ହୀରାକୁଦ ଡ୍ୟାମ୍ ନେ କେଜ୍ ଫିସିଂ କରାଯିବା। ଇଥିର୍ ଲାଗି ଏସ୍‌ଏଚ୍‌ଜି ଗୃପ୍‌ର ମହିଳାମାନଙ୍କୁ ବାଛିଛନ୍ ରାଜ୍ୟ ସରକାର। ସବୁବେଲେ ମହିଳାମାନଙ୍କୁ ସ୍ୱାବଲମ୍ବୀ ତଥା ରୋଜଗାରକ୍ଷମ କରାବାର ଉଦ୍ଦେଶ୍ୟନେ ରାଜ୍ୟ ସରକାର ଭିନ୍ନ ଭିନ୍ନ ଯୋଜନା ମାନେ କରିଛନ୍। ଏଇ ଯୋଜନା ଭିତରେ ମିଶନ ଶକ୍ତି ରହିଛେ। ମିଶନ ଶକ୍ତିର ଯେନ୍ ଏସ୍‌ଏଚ୍‌ଜି ଗ୍ରୁପ ମାନେ ରହିଛନ୍, ଏମାନଙ୍କୁ ସବୁବେଲେ ରାଜ୍ୟ ସରକାରଙ୍କର ଆଡ଼ୁ ଭିନ୍ନ ଭିନ୍ନ ଉପାୟନେ ସହଯୋଗ ମିଲି ଆସୁଛେ। ଆଉ ଇହାଦେ ଯେନ୍ ମାଛ ଚାଷ କରାଯିବା ଏଠାନେ, ଇତାର ପରିଚାଳନା ଦାୟିତ୍ୱ ଦିଆଯାଇଛେ ଏସ୍‌ଏଚ୍‌ଜି ଗୃପ୍‌ର ମହିଳାମାନଙ୍କୁ। ଏଥିର୍ଲାଗି ୮ଟା ଏସ୍‌ଏଚ୍‌ଜି ଗୃପ୍‌ର ମହିଳାଙ୍କୁ ବଛାଯାଇଛେ, ଯେନ୍ମାନେ କି ଆଇବାର ଦିନେ ଇ ମାଛ ଚାଷର ପରିଚାଳନା ଦାୟିତ୍ୱ ନେବେ। ସେମାନଙ୍କର ଭିତରୁ ଦୁଇଟା ଏସ୍‌ଏଚ୍‌ଜି ଗ୍ରୁପ ପ୍ରମାଣପତ୍ର ଦେଇ ସାରିଛନ୍। ଆଗକେ ହୀରାକୁଦ୍ ଜଲଭଣ୍ଡାରନେ ନୂଆ ପଦ୍ଧତିନେ ଚାଷ କରବାର ଲାଗି ବଛାଯାଇଛେ, ଯେନାଡୁ ଆହୁରି ଅଧିକା ମାଛ ଉତ୍ପାଦନ କରାଯାଇ ପାରବା। ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ କରାଯାଇଛେ ମାଛ ଚାଷ କରବାର ଲାଗି। ହୀରାକୁଦ ମଝାକେ ବଛାଯାଇଛେ। କେଜ୍ କଲଚରନେ ମାଛ ଚାଷ ଲାଗି ଘୋଷଣା ଉତାରୁ ଉଚ୍ଚସ୍ତରୀୟ ଅଧିକାରୀ ଚାଷ ହେବାକେ ଥିବା ଜାଗା ବୁଲି ଦେଖିକିରି ସମୀକ୍ଷା କରିଛନ୍। ଜିପିଏସ୍ ତଥ୍ୟ ଆଧାରନେ ହୀରାକୁଦ ଭିତରେ ଜାଗା ବଛା ଯାଇକରି ପାଣିର ଗଭୀର ମପା ଯାଇଛେ। ଗଲା ଡିସେମ୍ବରନେ ଏଥିର୍ଲାଗି ଭିନ୍ନ ଭିନ୍ନ ଉଦ୍ୟୋଗୀଙ୍କର ସାଙ୍ଗେ ଆଲୋଚନା କରାଯାଇଥିଲା। ଜଲଭଣ୍ଡାରନେ ସର୍ଭେ କରାଯାଇକରି କେଜ୍ ଫିସିଂ ଲାଗି ପ୍ରସ୍ତାବ ଦିଆଯାଇଥିଲା। ହୀରାକୁଦ୍ ଜଲଭଣ୍ଡାରରେ ରହିଛନ୍ କେତ୍କି ରକମର ମାଛ, ଯେନ୍ମାନଙ୍କର ବହୁତ ଚାହିଦା ରହିଛେ। ଆଇବାର ଦିନେ ଇ ହୀରାକୁଦନେ କେଜ୍ କଲଚରନେ ମାଛ୍ ଚାଷ କରାଗଲେ ବହୁତେ ଲାଭ ପାଇପାରବେ ଲୁକେ, ଯେନ୍ ଆଡ଼ୁ କି ଯେନ୍ କେଜ୍ କଲଚର ମାଛ୍ ଚାଷ ଅଛେ ତାକେ ପ୍ରୋତ୍ସାହନ ବି ମିଲି ପାରବା। ଆଇବାର ଦିନେ ଆହୁରି ଚାଷୀ କେଜ୍ କଲଚରନେ ମାଛ୍ ଚାଷ କରବାର ଲାଗି ମନ ଭିଲ୍ ବଲାବେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍, ନିହାତି କମେଣ୍ଟ ବକ୍ସରେ ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।